ମୋ ନାଁ ଡାକ୍ତର ରାଧାକାନ୍ତ ପ୍ରହରାଜ। ମୁଁ ହେଉଛି ଭାରତୀୟ ଜନତା ପାର୍ଟିର ବୁଦ୍ଧିଜୀବୀ ପ୍ରକୋଷ୍ଠ ଯେଉଁ ଅଛି, ମୁଁ ତାର ସଦସ୍ୟ। ମୁଁ ବର୍ତ୍ତମାନ
କେଉଁ ଏରିଆରୁ ବିଲଙ୍ଗସ୍ କରୁଛନ୍ତି?
ମୁଁ ତ ଭୁବନେଶ୍ୱର ଲୋକ। ଆଉ
କେତେ ଆପଣ ଖୁସି ଅଛନ୍ତି ଆଜି ବିଜେପି ଜିତିଲା ଏବଂ?
ଯେ ଖୁସିର ତ ସୀମା ନାହିଁ। ମୁଁ ଏତିକି କହିବାକୁ ଚାହିଁବି ଏହି ପରିପ୍ରେକ୍ଷୀରେ, ଆପଣମାନେ ଯେଉଁ ପ୍ରଶ୍ନ କଲେ, ଆଜି ଏ ଯେଉଁ ଜନସମାବେଶ ହେଇଛି, ଆଜି ଏ ଯେଉଁ ଉତ୍ସବ ପାଳନ ହେଉଛି, ଏହାର ମୂଳରେ କ'ଣ ରହିଛି କଥା ଯଦି କିଏ ପ୍ରଶ୍ନ କରେ, ତାହେଲେ ନିଶ୍ଚିତ ଭାବରେ ମୋର ଉତ୍ତର ରହିବ ଯେ ଆଜି ଦୀର୍ଘ ଦିନ ପରେ ଓଡ଼ିଆମାନେ ତାଙ୍କର ଅସ୍ମିତାର ସୁରକ୍ଷା ପାଇଁ ସ୍ୱର ଉତ୍ତୋଳନ କରିଛନ୍ତି। ତାଙ୍କର ଅସ୍ମିତା, ତାଙ୍କର ଏଇ ଯେଉଁ ଅସ୍ମିତା ପାଇଁକି ଯେଉଁ ଲଢ଼େଇ, ଏ ଲଢ଼େଇ ଆରମ୍ଭ ହେଇଛି ଏବଂ ଏ ଲଢ଼େଇ ପଛରେ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଯେଉଁ ପ୍ରଚ୍ଛନ୍ନ ହାତ ରହିଛି, ତାଙ୍କର ପ୍ରଚେଷ୍ଟା ରହିଛି, ସେ ଏହା ଆମମାନଙ୍କୁ ନିଶ୍ଚିତ ଭାବରେ ଆଗକୁ ନେବ। ଏବଂ ଆଜି ଯେଉଁ ବିଜୟ ହେଲା, ଏ ବିଜୟ ଫଳରେ ଯେଉଁ ଭାରତୀୟ ଜନତା ପାର୍ଟି ଯେଉଁ ସରକାର କରିବ, ୟା ବଳରେ ନିଶ୍ଚିତ ଭାବରେ ଓଡ଼ିଆମାନଙ୍କର ଅଭ୍ୟୁଦୟ ହେବ, ଓଡ଼ିଆ ଜାତିର ଉତ୍ଥାନ ହେବ, ଓଡ଼ିଆ ଭାଷାର ପ୍ରସାର ହେବ, ପ୍ରଚାର ହେବ ଏବଂ ସବୁ ଦିଗରେ ଓଡ଼ିଆମାନେ ଆଗକୁ ଯିବେ ବୋଲି ଆମେମାନେ ଆଶା କରୁଛୁ। ମୋ ନାଁ ଡାକ୍ତର ରାଧାକାନ୍ତ ପ୍ରହରାଜ। ମୁଁ ହେଉଛି ଭାରତୀୟ ଜନତା ପାର୍ଟିର ବୁଦ୍ଧିଜୀବୀ ପ୍ରକୋଷ୍ଠ ଯେଉଁ ଅଛି, ମୁଁ ତାର ସଦସ୍ୟ। ମୁଁ ବର୍ତ୍ତମାନ
କେଉଁ ଏରିଆରୁ ବିଲଙ୍ଗସ୍ କରୁଛନ୍ତି?
ମୁଁ ତ ଭୁବନେଶ୍ୱର ଲୋକ। ଆଉ
କେତେ ଆପଣ ଖୁସି ଅଛନ୍ତି ଆଜି ବିଜେପି ଜିତିଲା ଏବଂ?
ଯେ ଖୁସିର ତ ସୀମା ନାହିଁ। ମୁଁ ଏତିକି କହିବାକୁ ଚାହିଁବି ଏହି ପରିପ୍ରେକ୍ଷୀରେ, ଆପଣମାନେ ଯେଉଁ ପ୍ରଶ୍ନ କଲେ, ଆଜି ଏ ଯେଉଁ ଜନସମାବେଶ ହେଇଛି, ଆଜି ଏ ଯେଉଁ ଉତ୍ସବ ପାଳନ ହେଉଛି, ଏହାର ମୂଳରେ କ'ଣ ରହିଛି କଥା ଯଦି କିଏ ପ୍ରଶ୍ନ କରେ, ତାହେଲେ ନିଶ୍ଚିତ ଭାବରେ ମୋର ଉତ୍ତର ରହିବ ଯେ ଆଜି ଦୀର୍ଘ ଦିନ ପରେ ଓଡ଼ିଆମାନେ ତାଙ୍କର ଅସ୍ମିତାର ସୁରକ୍ଷା ପାଇଁ ସ୍ୱର ଉତ୍ତୋଳନ କରିଛନ୍ତି। ତାଙ୍କର ଅସ୍ମିତା, ତାଙ୍କର ଏଇ ଯେଉଁ ଅସ୍ମିତା ପାଇଁକି ଯେଉଁ ଲଢ଼େଇ, ଏ ଲଢ଼େଇ ଆରମ୍ଭ ହେଇଛି ଏବଂ ଏ ଲଢ଼େଇ ପଛରେ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଯେଉଁ ପ୍ରଚ୍ଛନ୍ନ ହାତ ରହିଛି, ତାଙ୍କର ପ୍ରଚେଷ୍ଟା ରହିଛି, ସେ ଏହା ଆମମାନଙ୍କୁ ନିଶ୍ଚିତ ଭାବରେ ଆଗକୁ ନେବ। ଏବଂ ଆଜି ଯେଉଁ ବିଜୟ ହେଲା, ଏ ବିଜୟ ଫଳରେ ଯେଉଁ ଭାରତୀୟ ଜନତା ପାର୍ଟି ଯେଉଁ ସରକାର କରିବ, ୟା ବଳରେ ନିଶ୍ଚିତ ଭାବରେ ଓଡ଼ିଆମାନଙ୍କର ଅଭ୍ୟୁଦୟ ହେବ, ଓଡ଼ିଆ ଜାତିର ଉତ୍ଥାନ ହେବ, ଓଡ଼ିଆ ଭାଷାର ପ୍ରସାର ହେବ, ପ୍ରଚାର ହେବ ଏବଂ ସବୁ ଦିଗରେ ଓଡ଼ିଆମାନେ ଆଗକୁ ଯିବେ ବୋଲି ଆମେମାନେ ଆଶା କରୁଛୁ।